ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା ଷ୍ଟାଇରିସ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ and very good morning to all of you. Welcome to a new vlog. ମର୍ଣ୍ଣିଂର weather completely cloudy ଥିଲା ଆଜିର ଆଣ୍ଡ ମର୍ଣ୍ଣିଂରୁ ଭଗବାନଙ୍କ ପୂଜା ବି ମମି କମ୍ପ୍ଲିଟ୍ କରିସାରିଲାଣି। ଆଣ୍ଡ ଏଇଟା ହେଉଛି ଥର୍ସଡେର ଭ୍ଲଗ୍। ସୋ ଥର୍ସଡେକୁ ମମିର ସାଇବାବାଙ୍କ ପୂଜା କମ୍ପ୍ଲିଟ୍ ହେଉଥିଲା। ମମି ମାନସିକ କରିଥିଲା ସାଇବାବାଙ୍କ ପାଖରେ କି ଆମ ନିଜ ଘର ଭଲସେ କମ୍ପ୍ଲିଟ୍ ହେଇଯାଉ ଆଣ୍ଡ ଆମେ ନିଜ ଘରକୁ ଭଲରେ ସିଫ୍ଟ ବି ହେଇଯାଉ। So everything got completed very nicely. So ନିଜ ଘରକୁ ଆସିଲା ପରେ ମମି ପୂଜା ଷ୍ଟାର୍ଟ କରିଥିଲା ସାଇବାବାଙ୍କର ପାରାୟଣର। ସୋ 9ଟା ପାଳି କରିଥିଲା ଆଣ୍ଡ ଏଇ ଥର୍ସଡେକୁ, I mean 16th of ମାର୍ଚ୍ଚକୁ 9ଟା ପାଳି କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଯେଉଁମାନେ ବି ସାଇବାବାଙ୍କର ପୂଜା କରୁଛନ୍ତି, ଜାଣିଥିବେ କି ଲାଷ୍ଟ ଗୁରୁବାରକୁ ଖାଇବା ବନେଇକି ଛୋଟ ଛୁଆଙ୍କୁ ହଉ ୟା ଫିର୍ ଆନିମଲ୍ସକୁ ଖାଇବା ଦିଆଯାଏ ଭୋଗ ହିସାବରେ। ଆଣ୍ଡ ସେଥିପାଇଁ ମମି ମର୍ଣ୍ଣିଂରୁ ବହୁତ ଜଲ୍ଦି ଜଲ୍ଦି କାମ ସବୁ କମ୍ପ୍ଲିଟ୍ କରିଥିଲା। ତ ଯେମିତି ମୁଁ କହିଲି, ଏଇଟା ହେଉଛି ଥର୍ସଡେର ଭ୍ଲଗ୍। That means ମୁଁ ହାଫ୍ ଡେ ଛୁଟି ନେଇଥିଲି। Again within 12:30 office return ଯିବାକୁ ପଡ଼ିଲା, because ଅଫିସରେ କାମ ବି ଥିଲା ଆଣ୍ଡ ଛୁଟି ନେଇ ହେବନି ସେମିତିରେ ବି। ସୋ ପୂଜା କରିସାରିଲା ପରେ ମୁଁ ଅଫିସ୍ ରିଟର୍ନ ଯାଇଥିଲି ଆଣ୍ଡ ଟିକେ କିଛି ହେଲ୍ପ ମମିକୁ ବି ମୁଁ କରିଥିଲି। ମର୍ଣ୍ଣିଂରେ ସୁଜି ହଲୱା ବନେଇଥିଲି ମୁଁ। ଆଣ୍ଡ ଏଇଠି ମୁଁ ପ୍ୟାକିଂ କରିବାରେ ଟିକେ ହେଲ୍ପ କରିଥିଲି, because meanwhile mummy ready ହେଉଥିଲା ମନ୍ଦିର ଯିବା ପାଇଁ। ଆଣ୍ଡ ଫାର୍ଷ୍ଟ ମମି ସବୁ ଖାଇବା ଆଗେ ଭୋଗ ଲଗେଇଲା ଭଗବାନଙ୍କ ପାଖରେ, I mean Puri, ତରକାରୀ ଆଣ୍ଡ ସୁଜି ହଲୱା। ଦେନ୍ ଆଫ୍ଟର ମୁଁ ପ୍ୟାକିଂ କରୁଛି ଅଫକୋର୍ସ। ଆଣ୍ଡ ମୁଁ ଗୋଟେ କଟୋରୀରେ 2ଟା ପୁରୀ, ଦେନ୍ ଆଫ୍ଟର ତରକାରୀ, ଦେନ୍ 2ଟା ପୁରୀ, ତା ଉପରେ ସୁଜି ହଲୱା ରଖିଲି ଆଣ୍ଡ କଭର୍ କରିଦେଲି ତାକୁ। ସୋ ଏଇ ହିସାବରେ ମୁଁ 10ରୁ 11 ପ୍ୟାକେଟ୍ସ ବନେଇଥିଲି ଆଣ୍ଡ ଗୋଟେ ହିଁ କଟୋରୀରେ ସବୁ ଫିଲ୍ ହେଇଗଲା। It was quite nice, ଯେମିତି ଆପଣମାନେ ଦେଖିପାରୁଛନ୍ତି। ସୋ ଆଜିର ଭ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, then of course do like, share and subscribe to my channel. Comments କରିକି ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ମୋ ଭିଡ଼ିଓସ୍ କେମିତି ଲାଗୁଛି ଆଣ୍ଡ ବହୁତ ସାରା ସପୋର୍ଟ ବି ଅଫକୋର୍ସ କରିବେ। ସବୁ ପ୍ୟାକେଟ୍ସକୁ ଭଲସେ କଭର୍ କରିକି ପଲିଥିନ୍ ବ୍ୟାଗ୍ସରେ ପ୍ୟାକ୍ କରିଦେଲି। ଆଣ୍ଡ ଚାଲନ୍ତୁ ଏବେ ଭଗବାନଙ୍କ ଦର୍ଶନ କରିବାକୁ ଯିବା ମନ୍ଦିର। ଆଣ୍ଡ ବେଶୀ କିଛି ଭଏସ୍ ଓଭର୍ ଦେବିନି, ଅଲରେଡ଼ି ଦ ମେନ୍ ରିଜନ୍ ତ ସେୟାର କରିସାରିଛି ଭ୍ଲଗ୍ ଷ୍ଟାର୍ଟିଂରେ। So stay connected with me and enjoy my vlog till the end. And friends, ମନ୍ଦିରରେ ପହଞ୍ଚିଲା ବେଳକୁ ଅଲରେଡ଼ି 11:30 ଉପରେ ହେଇସାରିଥିଲା। ଆମକୁ ଲାଗୁଥିଲା ସାଇବାବାଙ୍କ ମନ୍ଦିର ବନ୍ଦ ହେଇସାରିଥିବ, ବଟ୍ ଭଗବାନଙ୍କ କୃପାରୁ ମନ୍ଦିର ଖୋଲା ଥିଲା ଆଣ୍ଡ ଭଗବାନଙ୍କର ଦର୍ଶନ ବହୁତ ଭଲସେ ହେଇଗଲା। କମ୍ପ୍ଲିଟଲି ଫାଙ୍କାରେ ବହୁତ ଭଲସେ ଦର୍ଶନ ହେଲା and I was really very very happy. Mummy ବି ବହୁତ ଖୁସି ଥିଲା। ସୋ ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ ଭଗବାନଙ୍କର ଆଣ୍ଡ ପ୍ରେ କରନ୍ତୁ ସମସ୍ତଙ୍କର ୱିଶେସ୍ ବହୁତ ଭଲସେ ଫୁଲଫିଲ୍ ହଉ। ଯେମିତି ମୁଁ କହିଲି, ସାଇବାବାଙ୍କ ମନ୍ଦିରରେ ପହଞ୍ଚିଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇସାରିଥିଲା, ବଟ୍ ଷ୍ଟିଲ୍ ଯେଉଁମାନେ ବି ଆସୁଥିଲେ ମନ୍ଦିରକୁ, ମମି ସମସ୍ତଙ୍କୁ ଗୋଟେ ଗୋଟେ ସାଇବାବାଙ୍କର ବହି ଦେଇଥିଲା, ଯେମିତି ସାଇବାବାଙ୍କ ପୂଜାରେ କୁହା ହେଇଛି ଦେବା ପାଇଁ। ଆଣ୍ଡ ଦେନ୍ ଆଫ୍ଟର ଭଗବାନଙ୍କ ପାଖରେ ଆମେ ଦୀପ ବି ଜଳେଇଲୁ। ଆଜିର ଏଇ ଭ୍ଲଗ୍ର ସବୁଠୁ special and most satisfying part ହେଉଛି ଏଇ କ୍ଲିପ୍। ଭଏସ୍ ଓଭର୍ ୟା ଏଡ଼ିଟିଂ କରିବା ଟାଇମ୍ରେ ସବୁଠୁ ଅଧିକ ଖୁସି ମୋତେ ଲାଗୁଛି, because for the first time ନିଜ ହାତରେ କାହାକୁ ଖାଇବାକୁ ଦେଇଛି ଆଣ୍ଡ ୟାଠୁ ଭଲ ଜିନିଷ ମୁଁ ଏଯାଏଁ ସାୟଦ ମୋ ଲାଇଫ୍ରେ କେବେ କିଛି କରି ହିଁ ନଥିବି, because କାହାକୁ ଖାଇବା ଦେବା ୟା କାହାକୁ କିଛି ସ୍ମଲ୍ ୱେରେ ବି ହେଲ୍ପ କରିବା is a very special thing. ତାଙ୍କ ଫେସ୍ରେ ଗୋଟେ ସ୍ମାଇଲ୍ ଦେଖିକି ମୋତେ ବହୁତ ଅଧିକ ଖୁସି ଲାଗିଲା। ଆଣ୍ଡ ମମି କହିଲା ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ସୋ ଆପଣଙ୍କ ସହିତ ମୋର ଫିଲିଂ ଟିକେ ସେୟାର କଲି। I hope you can understand what I am trying to say. And ଏଇଠି ମମି ସମସ୍ତଙ୍କୁ କହୁଛି, ମୋ ଝିଅକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ।
ମୁଁ ଥରେ କହିଲି, ତମ ଝିଅ ଭଲ ଯାଇକି ରହିବ, ସୁଖରେ ରହିବ।
ଭଲରେ ବାହାଘର ହେଇଯିବ।
ବାହାଘର ହେଇଯିବ, ଭଲ ସୁଖରେ ରହିବ।
ବାହାଘର।
ସମସ୍ତଙ୍କୁ ଖାଇବା ଡିଷ୍ଟ୍ରିବ୍ୟୁଟ୍ କରିସାରିଲା ପରେ ବି ଗୋଟେ ପ୍ୟାକେଟ୍ ବାକି ରହିଯାଇଥିଲା। ଆମକୁ ଲାଗିଲା ସେମିତି ହିଁ ରହିଯିବ, ବଟ୍ ଖାଇବା ପାଇଁ ଭଗବାନ ଆସିଗଲେ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ସେଇ ପ୍ୟାକେଟ୍ଟା ଆମେ ଗାଈ ଆଉ ଡଗିକୁ ଦେଇଦେଲୁ। ଆଟ୍ ଲାଷ୍ଟ ସବୁ ଜିନିଷ ବହୁତ ଭଲସେ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ମୁଁ ଆଉ ମମି ବହୁତ ଅଧିକ ଖୁସି ଥିଲୁ।
ସୋ ୟା, ଆଜିର ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଫର୍ଦର ଦେଖା ହେବ ମୋ ନେକ୍ସଟ ଭ୍ଲଗ୍ରେ ଭେରି ସୁନ୍। ଯଦି ଭଲ ଲାଗିଥିବ, do like, share and subscribe to my channel. କମେଣ୍ଟସରେ ନିଶ୍ଚୟ ଜଣାଇବେ। ସୋ ରହିଲି, till then take care and bye.